କଣ ପାଇଁ ଫେଲ୍ ମାରୁଛି ବିଜନେସ୍ ମଡେଲ? ସଫଳତାର ଶୀର୍ଷ ଛୁଇଁବା ପରେ ଭୁଷୁଡ଼ି ପଡୁଛି ବ୍ୟବସାୟ ସାମ୍ରାଜ୍ୟ। ଋଣ ଭାରରେ ବୁଡ଼ିବା ସହ କର୍ମଚାରୀଙ୍କୁ ଦରମା ବି ଦେଇପାରୁନାହିଁ। ଏସବୁକୁ ନେଇ ଆଜିର ବିଗ୍ ରିପୋର୍ଟ, ବୁଡ଼ି ଯାଉଛି ବଡ଼ କମ୍ପାନୀ। ବାଇଜୁସର ପ୍ରତିଷ୍ଠାତା ଓ ସିଇଓଙ୍କ ପାଇଁ ଇଡି ଅଡୁଆ। ପ୍ରାୟ 9300 କୋଟି ଟଙ୍କାର ଅର୍ଥ ହେରଫେର ମାମଲାରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ଇଡି। କମ୍ପାନୀ ବିଦେଶରେ ପୁଞ୍ଜିନିବେଶ କରିଥିଲା, ଯାହା ଫେମା ଆଇନର ଉଲ୍ଲଂଘନ କରିଥିଲା। ଏହି ମାମଲାରେ ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନଥିଲେ ବାଇଜୁ ରବୀନ୍ଦ୍ରନ।
ଦେଖନ୍ତୁ, ବାଇଜୁସ୍ କ'ଣ ହେଉଛି, ଧର 5000 କୋଟି ଟଙ୍କା ରେଭିନ୍ୟୁରେ ତାଙ୍କର 2200 କୋଟି ଟଙ୍କା ପାଖାପାଖି ସେ ଲସ୍ ଫାଇଲ୍ କରୁଛନ୍ତି। ତ ଏଥିରେ କ'ଣ ରହୁଛି, କମ୍ପାନୀ ଯେତେବେଳେ କ'ଣ ହୁଏ, ବହୁତ ଜୋରେ ଗ୍ରୋ କରିବାକୁ ଚାହିଁବ, ଏକ୍ସପାଣ୍ଡ କରିବାକୁ ଚାହିଁବ, ସେ ଯେଉଁ ହିସାବରେ ପଇସା ଖର୍ଚ୍ଚ କରିବେ ତ ରେଭିନ୍ୟୁ ଆଉ ପ୍ରଫିଟ୍ ସେଇ ହିସାବରେ ଆସିବନି, ତାହେଲେ ସବୁବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ।
ବିଜ୍ଞାପନ ଉପରେ ଖର୍ଚ୍ଚ କରିବାରେ ପଛରେ ନଥିଲା ଏହି କମ୍ପାନୀ। ବଡ଼ ବଡ଼ ଷ୍ଟାର ବନିଥିଲେ ବାଇଜୁସର ବ୍ରାଣ୍ଡ ଆମ୍ବାସଡର। ବାଇଜୁସର ବ୍ରାଣ୍ଡ ଆମ୍ବାସଡର ବନିଥିଲେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନ। ବାଇଜୁସର କୋଡିଂ ପ୍ଲାଟଫର୍ମ ହ୍ୱାଇଟ୍ ହ୍ୟାଟ୍ ଜୁନିୟରର ବ୍ରାଣ୍ଡ ଆମ୍ବାସଡର ବନିଥିଲେ ହୃତିକ ରୋଶନ। ପ୍ରସିଦ୍ଧ ଫୁଟବଲ ତାରକା ଲିଓନେଲ ମେସିଙ୍କୁ ନିଜ ଗ୍ଲୋବାଲ ଆମ୍ବାସଡର ମଧ୍ୟ ବନାଇଥିଲା ବାଇଜୁସ୍। ପ୍ରାୟ 3 ବର୍ଷ ଯାଏଁ ଭାରତୀୟ କ୍ରିକେଟ ଟିମ୍ର ଲିଡ୍ ସ୍ପନ୍ସର ଥିଲା ବାଇଜୁସ୍।
ତ ବାଇଜୁସ୍ ଯେତେବେଳେ 2015ରେ କ'ଣ କଲେ, ଫାଷ୍ଟ ଆପ୍ ଲଞ୍ଚ କଲେ, ଆଉ ତାଙ୍କର 19 ବେଳକୁ ଭ୍ୟାଲୁଏସନ୍ ପାଖାପାଖି 22 ବିଲିୟନ ପହଞ୍ଚି ଯାଇଥିଲା। ତାପରେ କ'ଣ ହେଲା, ସେ ଇଣ୍ଡିଆନ୍ କ୍ରିକେଟ ଟିମ୍ ଆଉ ଫିଫା ୱାର୍ଲଡ କପ୍ର ସ୍ପନ୍ସରସିପ୍ ପାଇଁ ବି ପାଖାପାଖି 700 କୋଟି ଟଙ୍କା ଖର୍ଚ୍ଚ କରିଦେଲେ, କିନ୍ତୁ କମ୍ପାନୀର ପ୍ରଫିଟ୍ ସେଇ ହିସାବରେ ହେଉନି। ଆଉ ଥରେ ଭାବନ୍ତୁ, 2000 କୋଟି ଟଙ୍କା ପାଖାପାଖି ଯଦି ଗୋଟେ କମ୍ପାନୀ ଲସ୍ କରୁଛି ପର ଇୟର, 5 ବର୍ଷରେ ପାଖାପାଖି ସେଇଟା 10,000 କୋଟି ଟଙ୍କା ହେଇଯିବ। ତ ଯେହେତୁ ସେଇ ଆମାଉଣ୍ଟର ଇନଭେଷ୍ଟର ମାନେ କିମ୍ବା ଅଲଗା କେଉଁ ବାଟରୁ ପଇସା ଆସିଲେ ହିଁ ସେ କମ୍ପାନୀ ସେତିକି ଦିନ ସଷ୍ଟେନ୍ କରିପାରିବ, ନହେଲେ କିଛି ନା କିଛି ପ୍ରୋବ୍ଲେମ୍ ହେବ। ତ ଫାଷ୍ଟ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ଯେତେବେଳେ ବାଇଜୁସ୍ କ'ଣ କଲେ, ତାଙ୍କର ଅଡିଟେଡ୍ ଫାଇନାନ୍ସିଆଲ ରିପୋର୍ଟ ସବମିଟ୍ କରିବା ପାଇଁ ପାଖାପାଖି 17 ମାସ ଡିଲେ କରିଦେଲେ। ତ ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସ ତାଙ୍କୁ ନୋଟିସ୍ ଜାରି କରିଥିଲେ ଅଡିଟେଡ୍ ଫାଇନାନ୍ସିଆଲ ରିପୋର୍ଟ ସବମିଟ୍ କରିବା ପାଇଁ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଲା, ସାଙ୍ଗେ ସାଙ୍ଗେ ୟୁଏସ୍ର ଗୋଟେ ମାନେ ମନି ଲେଣ୍ଡର, ସେ ଯିଏ ଇନଭେଷ୍ଟ କରିଥିଲେ, ସେ ୟୁଏସ୍ କୋର୍ଟରେ କେସ୍ କଲେ ଯେ ବାଇଜୁସ୍ ଠିକ୍ ଟାଇମ୍ରେ ତାଙ୍କର ରିପେମେଣ୍ଟ କରୁନାହାନ୍ତି। ତାପରେ ଅବିକା ଯେଉଁଟା ସବୁଠୁ ବଡ଼ ଖବର ଆଉ ଗୋଟେ ସବୁଠୁ ବଡ଼ ଇସ୍ୟୁ ଆସିଛି ଯେ ଇଡି ପାଖାପାଖି ଯେଉଁ ଫରେନ୍ ମ୍ୟାନେଜମେଣ୍ଟ ଆକ୍ଟ ଅଛି, ସେ ଆକ୍ଟ ଅଣ୍ଡରରେ 9000 କୋଟି ଟଙ୍କାର ଫାଇନାନ୍ସିଆଲ ଫ୍ରଡ୍ ହେଇଛି ବୋଲିକି ଗୋଟେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛନ୍ତି।
ଦିନେ ଷ୍ଟକ୍ ମାର୍କେଟରେ ଇତିହାସ ରଚିଥିବା ପେଟିଏମ୍ର ସେୟାର ଏବେ ଖସି ଖସି ଚାଲିଛି। ଗ୍ରାହକଙ୍କୁ କୌଣସି ବ୍ୟାଙ୍କିଂ ସୁବିଧା ପ୍ରଦାନ କରିପାରିବ ନାହିଁ ପେଟିଏମ୍। ନିୟମ ପାଳନ ହେଉନଥିବାରୁ କାର୍ଯ୍ୟାନୁଷ୍ଠାନ ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ସାହାରା ହେଉ ବା ସତ୍ୟମ, ଦେଶରେ ହଇଚଇ ସୃଷ୍ଟି କରିଛି ଏସବୁ କମ୍ପାନୀର ସ୍କାମ୍। ତେବେ savings bank account, current account ଓ ଫାସ୍ଟ୍ୟାଗ୍ ଆଦି ସେବା ସମେତ ଜମା ରହିଥିବା ରାଶିକୁ ଗ୍ରାହକମାନେ ଉଠାଇ ପାରିବେ କିମ୍ବା ବ୍ୟବହାର କରିପାରିବେ। ମାର୍ଚ୍ଚ 15 ତାରିଖ ସୁଦ୍ଧା ସମସ୍ତ ଟ୍ରାଞ୍ଜାକ୍ସନ ଓ ନୋଡାଲ ଆକାଉଣ୍ଟ ସେଟଲ୍ କରିବା ପାଇଁ ପେଟିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତ ପେଟିଏମ୍ 2022ରୁ ହିଁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥିଲା। ଆରବିଆଇ ତାଙ୍କର ଫାଇଣ୍ଡିଙ୍ଗସରୁ, ଇନକ୍ୱାରିରୁ ପାଇଥିଲେ ଯେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଅଣ୍ଡରରେ ଯେଉଁ ୱାଲେଟ୍ ଘରିକା ଓପେନ୍ ହେଇଛି, ପେଟିଏମ୍ର ପେମେଣ୍ଟ ବ୍ୟାଙ୍କସରେ ପାଖାପାଖି 30 କୋଟିଟା ଆକାଉଣ୍ଟ ଓପେନ୍ ହେଇଛି, ଆଉ ସେ କେୱାଇସିଟାକୁ ଠିକ୍ସେ ମାନି ନାହାନ୍ତି ଯେ ଗୋଟେ ଗୋଟେ ପ୍ୟାନ୍ରେ ବହୁତ ମଲ୍ଟିପୁଲ୍ ଆକାଉଣ୍ଟସ୍ ଓପେନ୍ ହେଇଛି। ପେଟିଏମ୍କୁ ସମୟ ବି ଦେଇଥିଲେ ଆଉ ଟାଇମ୍ ବି ଦେଇଥିଲେ ଯେ ଏଇ ଜିନିଷଟାକୁ ଠିକ୍ କରିବା ପାଇଁ, କିନ୍ତୁ ପେଟିଏମ୍ ଠିକ୍ ଟାଇମ୍ରେ ସେତିକି ରେଗୁଲେସନ୍ ହିସାବରେ କାମ କରିପାରିନଥିଲେ। ତ ଆରବିଆଇ ଲାଷ୍ଟକୁ ଡିସିସନ୍ ନେଲେ ଯେ ପେଟିଏମ୍ର ପେମେଣ୍ଟ ବ୍ୟାଙ୍କଟାକୁ ବନ୍ଦ କରିବା ପାଇଁ।
ପ୍ରଥମେ ସଫଳତା, ଋଣ ବୋଝ, ମାଲିକଙ୍କ ଆତ୍ମହତ୍ୟା ଓ ପୁଣି ଥରେ ଠିଆ ହେବାର ସଂଘର୍ଷ। "A lot can happen over a cup of coffee", ଏହି ସ୍ଲୋଗାନର ଜନକ ତଥା କ୍ୟାଫେ କଫି ଡେର ପ୍ରତିଷ୍ଠାତା ଭିଜି ସିଦ୍ଧାର୍ଥଙ୍କ ଆତ୍ମହତ୍ୟାକୁ ଅନେକ ବର୍ଷ ପୂରିଗଲାଣି। ଯେଉଁ କମ୍ପାନୀକୁ ବଡ଼ କରିବାର ସ୍ୱପ୍ନ ଦିନେ ସ୍ୱାମୀ ଦେଖିଥିଲେ, ଆଜି ପତ୍ନୀ କମ୍ପାନୀକୁ କରଜମୁକ୍ତ କରିବା ପାଇଁ ସଂଘର୍ଷ କରୁଛନ୍ତି। ସାହାରା ଇଣ୍ଡିଆ କମ୍ପାନୀ। ସମୟ ଥିଲା ଯେତେବେଳେ ଲୋକେ ଆଖି ବନ୍ଦ କରି ଏହି କମ୍ପାନୀ ଉପରେ ଭରସା କରିଥିଲେ। କମ୍ପାନୀର ପ୍ରତିଷ୍ଠାତା ଥିଲେ ସୁବ୍ରତ ରୟ। 1978ରେ ସାହାରା ଇଣ୍ଡିଆ ପରିବାରର ସ୍ଥାପନା କରିଥିଲେ ସୁବ୍ରତ ରୟ ସାହାରା। ନିମ୍ନ ମଧ୍ୟବିତ୍ତ ପରିବାରଠାରୁ ଅର୍ଥ ସଂଗ୍ରହ କରି ବିଭିନ୍ନ କ୍ଷେତ୍ରରେ ନିବେଶ ଆରମ୍ଭ କରିଥିଲା ଏହି କମ୍ପାନୀ। ଏହି ମଡେଲ ବେଶ୍ ସଫଳ ମଧ୍ୟ ହୋଇଥିଲା। ଲୋକଙ୍କୁ ଆକର୍ଷଣୀୟ ସୁଧ ଦେବାର ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ। ବେଆଇନ ଭାବେ ସେବିର ବିନା ଅନୁମତିରେ ସାହାରା ଲୋକଙ୍କଠାରୁ ଟଙ୍କା ଉଠାଇଥିବା ସାମ୍ନାକୁ ଆସିଥିଲା। କମ୍ପାନୀ ଲୋକଙ୍କୁ ଟଙ୍କା ଫେରାଇ ପାରିଲା ନାହିଁ। ଗିରଫ ହୋଇଥିଲେ କମ୍ପାନୀ ମାଲିକ ସୁବ୍ରତ ରୟ। ଅନେକ ଲୋକ ସାହାରାରେ ଟଙ୍କା ନିବେଶ କରି ନିଜ କଷ୍ଟ ଅର୍ଜିତ ଟଙ୍କା ହରାଇଥିଲେ।
ସାହାରା ଇଣ୍ଡିଆ ତାଙ୍କର ରିଅଲ ଇଷ୍ଟେଟ୍ କମ୍ପାନୀ ଆଉ ଗୋଟେ ସାହାରା ହାଉସିଂ କମ୍ପାନୀ ପାଇଁ ମାନେ ଇନଭେଷ୍ଟର ମାନଙ୍କଠୁ ପାଖାପାଖି 3 କୋଟି ଇନଭେଷ୍ଟରଙ୍କ ପାଖଠୁ 10,000 କୋଟି ଉପରେ ବଣ୍ଡସ୍ ଇସ୍ୟୁ କରିକି ଇନଭେଷ୍ଟମେଣ୍ଟ ଆଣିଥିଲେ, ଯେଉଁଟାକି ଆମ ଇଣ୍ଡିଆନ୍ ଲ ହିସାବରେ ସେଇଟା ହେଇନଥିଲା। ତ ସେବି ସେଥିପାଇଁ ତାଙ୍କୁ ଗୋଟେ ଅର୍ଡର ପାସ୍ କଲେ ଯେ ସାହାରା ଗ୍ରୁପ୍ ସବୁଯାକ ଏମାଉଣ୍ଟ ଯେତିକି ସେ ବଣ୍ଡସ୍ ଇସ୍ୟୁ କରିକି ଆଣିଛନ୍ତି, ତାକୁ ରିଟର୍ନ କରିବା ପାଇଁ ଗୋଟେ ଅର୍ଡର ପାସ୍ କଲେ। ତାପରେ ସାହାରା ଗ୍ରୁପ୍ ସେ ଅର୍ଡରଟିକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟରେ କେସ୍ କରିଥିଲେ, ଯେଉଁଟାକି ସୁପ୍ରିମକୋର୍ଟ ସେ ଅର୍ଡର ପାସ୍ କଲେ ଯେ ନାଇଁ, ସେବି ଯେଉଁ ଅର୍ଡରଟା ଦେଇଛନ୍ତି ସେଇଟା ଠିକ୍, ଆଉ ସେ ଲିଗାଲ ୱେରେ ପଇସା ବଣ୍ଡସ୍ ଇସ୍ୟୁ କରିକି ପଇସାଟା ପବ୍ଲିକରୁ ଆଣିନାହାନ୍ତି, ତ ସେ ରିଫଣ୍ଡ କରିଦେବେ। ସେ ଯେଉଁ ଇଣ୍ଟରେଷ୍ଟ ବାବଦରେ ଯେଉଁ ପଇସାଟା ଦେବାକୁ ପଡ଼ିବ, ସେଇଟା ମିଶିକି କ'ଣ ହେଲା, 2015-16 ବେଳକୁ ପାଖାପାଖି 40,000 କୋଟି ଟଙ୍କାର ରିଫଣ୍ଡ ଦେବେ ବୋଲିକିନା ଗୋଟେ ଏଷ୍ଟିମେଟ୍ ଆସିଥିଲା।
ରାମାଲିଙ୍ଗା ରାଜୁ ସତ୍ୟମ କମ୍ପ୍ୟୁଟର ମାଧ୍ୟମରେ 14,000 କୋଟି ଅର୍ଥ ହେରଫେର କରିଥିଲେ। ଭାରତରେ ଏକ ବଡ଼ କର୍ପୋରେଟ୍ ସ୍କାମ୍ ଥିଲା ସତ୍ୟମ ସ୍କାମ୍। 1987ରେ ଏକ ନୂଆ କମ୍ପାନୀ ସତ୍ୟମ କମ୍ପ୍ୟୁଟର ପ୍ରତିଷ୍ଠା କରିଥିଲେ ରାମାଲିଙ୍ଗା ରାଜୁ। ଭାରତରେ ଚାଲିଥିବା IT boom ଯୋଗୁଁ ଏକ ବଡ଼ କମ୍ପାନୀରେ ପରିଣତ ହୋଇଗଲା ସତ୍ୟମ। 1999ରେ ବେଷ୍ଟ ବିଜନେସମ୍ୟାନ୍ ଅଫ୍ the ଇୟର୍ରେ ବି ସମ୍ମାନିତ ହୋଇଥିଲେ ରାଜୁ। ଏପରିକି ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ୍ ହୋଇଥିଲା ସତ୍ୟମ କମ୍ପ୍ୟୁଟର। ତେବେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ କାମ କରିବାକୁ ସ୍ୱପ୍ନ ଥିଲା ରାମାଲିଙ୍ଗା ରାଜୁଙ୍କର। ସେଥିପାଇଁ ନିଜ ପରିବାର ସଦସ୍ୟ ଓ ସମ୍ପର୍କୀୟଙ୍କ ନାଁରେ ଜମି କିଣିବାକୁ ଲାଗିଲେ ରାଜୁ। କାରଣ ଅଧିକ ଟଙ୍କା ରୋଜଗାର ଆଶାରେ ସତ୍ୟମ କମ୍ପ୍ୟୁଟରର ସେୟାର ପ୍ରାଇସ୍ ମ୍ୟାନିପୁଲେଟ୍ କରିବା ଆରମ୍ଭ କରିଥିଲେ ସେ। କମ୍ପାନୀର ଲାଭ ଅଧିକ ଦେଖାଇବା ଆରମ୍ଭ କଲେ। ମାର୍କେଟରେ ଏଭଳି ଇମେଜ୍ ତିଆରି ହୋଇଥିଲା ଯେଭଳି ସତ୍ୟମ କମ୍ପ୍ୟୁଟର ଦ୍ରୁତ ଗତିରେ ଆଗକୁ ବଢୁଛି। ତଥ୍ୟରେ ଅନେକ ହେରଫେର ହୋଇଥିଲା। କମ୍ପାନୀରୁ ନିଜ ସେୟାରକୁ ବିକ୍ରି କରି ରିଅଲ ଇଷ୍ଟେଟ୍ରେ ଲଗାଉଥିଲେ ରାଜୁ।
ତ ସତ୍ୟମ କମ୍ପ୍ୟୁଟରର ସିଇଓ କ'ଣ କରିଥିଲେ, ଯେତେବେଳେ କମ୍ପାନୀ ଧରନ୍ତୁ କ'ଣ ହେଉଛି, ଗୋଟେ ରେଭିନ୍ୟୁ ଆସୁଛି, ପ୍ରଫିଟ୍ ଆସୁଛି, ତ ସେ କ'ଣ କରିଥିଲେ, ତାଙ୍କ କମ୍ପାନୀ ଯେତିକି ପ୍ରଫିଟ୍ କରୁଥିଲା, ଯେତିକି ରେଭିନ୍ୟୁ କରୁଥିଲା, ସେ ସେଟାକୁ ବହୁତ ବଢ଼େଇକି ଦେଖାଉଥିଲେ ଯେ କମ୍ପାନୀ ଧରନ୍ତୁ 2000 କୋଟି ରେଭିନ୍ୟୁ କରୁଛି, ସେ ତାକୁ ବଢ଼େଇକି 5000 କୋଟି, ପ୍ରଫିଟ୍ କରୁଥିବ 500 କୋଟି, ତାକୁ ବଢ଼େଇକି 1000 କୋଟି, ଏମିତିକି ନମ୍ବର ଅଫ୍ ଏମ୍ପ୍ଲୟିଜ୍ ତାଙ୍କର ଯେତିକି କମ୍ପାନୀରେ ଥିଲେ ତାଠୁ ବହୁତ ଅଧିକ ଏମ୍ପ୍ଲୟି ଅଛି ବୋଲିକି ସେ ସେଇଟାକୁ ଦେଖେଇଥିଲେ। ତ ସେତେବେଳେ କ'ଣ ହେଲା ଯେ 2008 ମସିହାରେ ସେ କମ୍ପାନୀର ଯେତେବେଳେ ଭ୍ୟାଲୁଏସନ୍ ବଢ଼ି ବଢ଼ି ଗଲା ଆଉ ଇଣ୍ଡିଆର ନମ୍ବର 1 IT କମ୍ପାନୀ ହେଇଯାଇଥିଲା ସତ୍ୟମ କମ୍ପ୍ୟୁଟର୍ସ। ତାପରେ ଯେତେବେଳେ 2008 ମସିହାରେ କ'ଣ ହେଲା, ୱାର୍ଲଡରେ ଫାଇନାନ୍ସିଆଲ କ୍ରାଇସିସ୍ ଆସିଲା, ୟୁଏସ୍ ମାର୍କେଟରେ ଫାଇନାନ୍ସିଆଲ କ୍ରାଇସିସ୍ ଆସିଲା ଆଉ ସେୟାର ଘରିକା ସବୁ ଡାଉନ୍ ହେଇଗଲା। ଗୋଟେ ଟାଇମ୍ରେ ସତ୍ୟମର ସେୟାର 10 ଟଙ୍କାରୁ 540 ଟଙ୍କା ପାଖାପାଖି ପହଞ୍ଚି ଯାଇଥିଲା। 2008 ମସିହାରେ କ'ଣ ହେଲା, ଫାଇନାନ୍ସିଆଲ କ୍ରାଇସିସ୍ ଆସିଲା, ସେତେବେଳେ ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସକାଶେ ସେ ସେଇଟାକୁ ଆଉ ମେଣ୍ଟେନ୍ କରିପାରିଲେନି ଯେଉଁ ହିସାବରେ କମ୍ପାନୀ ରେଭିନ୍ୟୁ ସେ ଦେଖାଉଥିଲେ। ତ ସେଇ ଟାଇମ୍ରେ କ'ଣ ହେଲା, ଗୋଟେ ଇମେଲ୍ ଆସିକି ପହଞ୍ଚିଥିଲା ଗୋଟେ କମ୍ପାନୀର ସତ୍ୟମ କମ୍ପ୍ୟୁଟର୍ସର ଜଣେ ଡାଇରେକ୍ଟରଙ୍କ ପାଖରେ। ଜୋସେମ୍ ଆବ୍ରାହମ କରିକି ଜଣେ ଅନନୋନ୍ ପର୍ସନ୍ ସେ ଇମେଲ୍ କରିଥିଲେ, ଯେଉଁଥିରେ ସେ ଫ୍ରଡ୍ ବିଷୟରେ ଡିଟେଲ୍ସ ଲେଖିଦେଇଥିଲେ। ତ ସେଇ କମ୍ପାନୀର ଡାଇରେକ୍ଟର କ'ଣ କଲେ, ଆଉ ଗୋଟେ ଡାଇରେକ୍ଟରକୁ ସେ ଇମେଲ୍ ଫରୱାର୍ଡ଼ କଲେ ଆଉ ସେବିକୁ ବି ଆଲର୍ଟ କରିଦେଲେ ଯେ ଏମିତି ଗୋଟେ ଇମେଲ୍ ଆସିଛି। ତାପରେ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ଏଠି ଗୋଟେ ପାଖାପାଖି 8,000 9,000 କୋଟି ଟଙ୍କାର ଗୋଟେ ଫ୍ରଡ୍ ହେଇଯାଇଛି। ଆଉ ସେ ଲାଷ୍ଟକୁ ସିଇଓ ତାଙ୍କର ଆଡମିଟ୍ କଲେ।